ଜୟନ୍ତପୁର ଶିଶୁ ବଗିଚାରେ ଦଳିତ ବୁଦ୍ଧିଜୀବୀ ଆଲୋଚନା ଚକ୍ର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଶିଶୁ ବଗିଚାରେ ଦଳିତ ବୁଦ୍ଧିଜୀବୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦଣ୍ଡପାଟ ମୂଳ ନିବାସୀ ଦଳିତ ବୁଦ୍ଧିଜୀବୀ ମହାସଂଘ କଳାହାଣ୍ଡି ପକ୍ଷରୁ ଆୟୋଜିତ ହୋଇଥିବା ଏହି ଆଲୋଚନା ଚକ୍ରରେ ଆଲୋଚକ ଭାବେ ଧୀମାନ ତରଣୀ ସୁନା ଓ ASSED ଓ ବଲାଙ୍ଗୀର ଧୀମାନ ବିବେକାନନ୍ଦ ମହାନନ୍ଦ, ମେଡ଼ିକାଲ ଅଫିସର ଜୁନାଗଡ଼ ଧୀମାନ ବନମାଳୀ ଦୀପ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମହାପୁରୁଷ ଗୌତମ ବୁଦ୍ଧ ଓ ଡକ୍ଟର ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବୁଦ୍ଧ ବନ୍ଦନା ଗାନ କଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କଲା ପରେ ରୀନା କୁମାର ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ତ୍ରିବିକ୍ରମ ନାୟକ ମଧୁ ଏକ ସଚେତନତାମୂଳକ ସଙ୍ଗୀତ ପରିବେଷଣ କରିଥିଲେ। ଅଞ୍ଚଳର ବିଶିଷ୍ଟ ଆଇନଜୀବୀ ତଥା ସମାଜସେବୀ ଦିଗାମ୍ବର ଦୁରିଆ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଉପସ୍ଥାପନ କରିଥିଲେ। ପରେ ଉପସ୍ଥିତ ଅତିଥିମାନେ ସମ୍ବିଧାନରେ ଜାତି ସଂରକ୍ଷଣ ବ୍ୟବସ୍ଥା ଓ ଏହାର ଭବିଷ୍ୟତ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରେ ସମାଜର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ହୀରାଲାଲ ବାଗ, ପଦ୍ମଲୋଚନ ପାଣିଗ୍ରାହୀ, ତ୍ରିଲୋଚନ ବାଗ, ପଞ୍ଚାନନ ଦୁରିଆ, ଲିଙ୍ଗରାଜ ଆଜାଦ, ଭୋଲାନାଥ ଭର୍ତ୍ତିଆ, ପ୍ରଦୀପ ସେଠିଆ, ମାନସିଂ ଭର୍ତ୍ତିଆ, ତ୍ରିବିକ୍ରମ ନାୟକଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜୟନ୍ତପୁର ସରପଞ୍ଚ ଜୟନ୍ତୀ ବାଗ, ନିର୍ମଳ ଚନ୍ଦ୍ର ନାୟକ, ପଙ୍କଜ ଠାକୁର, ରାଜୀବ ଖମାରୀ, ସମିତି ସଭ୍ୟ ରଘୁନାଥ ଖମାରୀ, ନୋଜଲ ବାଗ, ପଟେଶ ପାଣିଗ୍ରାହୀ, ବିନୋଦ ନାୟକ, କିରଣ ପାଣିଗ୍ରାହୀ, ଶ୍ରୀକାନ୍ତ ଭରତିଆ, ଅଲେଖ ଦୁର୍ଗା, ମଧୁ ସୁନାନୀ, କାର୍ତ୍ତିକ ନାଗ, ଯୁବରାଜ ଜାଲ, ହେଜମନ ନ୍ୟାଲ, ଯଦୁମଣି ଦୁର୍ଗା, ଯୋଗେଶ୍ୱର ସାଗର ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରୂପେନ୍ଦ୍ର ସୁନାନୀ ଓ ଅଖଣ୍ଡଳମଣି ଭରତିଆ ସଂଯୋଜନା କରିଥିବା ବେଳେ ସମାଜସେବୀ ନୋଜଲ ବାଗ, ମହେନ୍ଦ୍ର ନାୟକ, ରାଘବ ରଞ୍ଜନ ନାୟକ, ମାଧବ ଠାକୁର, ପ୍ରଦୀପ ସେଠିଆ, ଭୋଲାନାଥ ଭରତିଆ, ମାନସିଂ ଭରତିଆ, କ୍ରିଷ୍ଣା ନାଗ, ରାଜେଶ କୁମାର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଗଜେନ୍ଦ୍ର ପ୍ରସାଦ ଚଲାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ମହିଳା, ଯୁବକ, ଭାଇ ଭଉଣୀ ସାମିଲ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ସମସ୍ତଙ୍କୁ ଜୟ ଭୀମ। ମୋର ନାଁ ଯୋଗେଶ୍ୱର ସାଗର ଆଉ ଆମ୍ବେଦକର ବିଚାରଧାରା ଉପରେ ମୁଁ ସମାଜକୁ ସଚେତନ କରିବା ପ୍ରାଥମିକ କାମ ମୁଁ ବୁଝୁଛି। ଶ୍ରୀ ସାର୍ ଆମ୍ବେଦକରବାଦୀ ହିସାବରେ ମୁଁ କଳାହାଣ୍ଡିବାସୀ
ଆଜି ଯେନ୍ ଦଣ୍ଡପାଟ ଅଞ୍ଚଳ ଜୟନ୍ତପୁରରେ ଦଳିତ ବୁଦ୍ଧିଜୀବୀ ଆଲୋଚନା ଚକ୍ର ହେଇଛେ, ତାର ଉପରେ ଆପଣ କାଣା କହିବେ ସାର୍?
ଦଳିତ ବୁଦ୍ଧିଜୀବୀ ଆନ୍ଦୋଳନ ଯେ ଯେନ୍ଟା ଚାଲିছে, ମୁଁ ସ୍ୱାଗତ କରିବି, କାରଣ ଏଇଟା ସମାଜକୁ ଆବଶ୍ୟକତା ଅଛି। ସମାଜ ସମ୍ବିଧାନ କାଣା ନାଇଁ ଜାଣି, ସମ୍ବିଧାନରେ କେନ୍ ବ୍ୟବସ୍ଥା ଗୁଡ଼ାକ ଅଛି, ସମାଜ ଜାଣବାର ଜରୁରୀ ଏ। ଆଜି ସମ୍ବିଧାନ ସମାଜର ବିକାଶ ଲାଗି ଥିଲେ ବି ଆଜି ଶାସକମାନେ ତାଙ୍କୁ ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ମାଧ୍ୟମରେ ପରିବର୍ତ୍ତନ କରିଦେଉଛନ୍, ଘରୋଇକରଣ ମାଧ୍ୟମରେ। ମୁଖ୍ୟତଃ ଆମର ST, SC, OBC ମାନଙ୍କ ରିଜର୍ଭେସନକୁ ଖତମ କରି ଦେଉଛନ୍। ସୁପ୍ରିମକୋର୍ଟକେ ଧରିକିରି, ସୁପ୍ରିମକୋର୍ଟ ଜଷ୍ଟ କେବଳ ଗୋଟେ କେୟାର କରିବା କଥା, ବଟ୍ ଆଜିର ରାଜନୀତି ଯେନ୍ ହିସାବରେ କରୁଛନ୍, ସୁପ୍ରିମକୋର୍ଟକୁ ବି ୟୁଜ୍ କରାଯାଉଛି। ଇଏ ବହୁଜନ ସମାଜର ବା ଇଏ ଦଳିତ ସମାଜର ଯେନ୍ ସାମ୍ବିଧାନିକ ସ୍ୱାର୍ଥ ଅଛି, ସେ ସ୍ୱାର୍ଥକୁ ନଷ୍ଟ କରିଦେବାର ଲାଗି। ଦେଖନ୍, ଏବେ ଆପଣଙ୍କର ଲେଟର ଏଣ୍ଟ୍ରି କହୁ କି ଗତ ଅଗଷ୍ଟ 1ରେ ଯେନ୍ଟା ଗୋଟେ ରାୟ ଦେଲେ, ଜାତି ଭିତରେ ଗୋଟେ କ୍ଲାସିଫିକେସନ୍ କରିକିରି କ୍ରିମିଲେୟର ସୃଷ୍ଟି କରବାଟା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ସୁବିଧା ସଂରକ୍ଷଣକେ ସମ୍ପୂର୍ଣ୍ଣ ଖତମ କରିଦେବାର ଯୋଜନା ସେମାନେ କରୁଛନ୍। ଇ କଥା ସମାଜ ନାଇଁ ଜାଣେ। ତେଣୁ ଏଭଳିଆ ସେମିନାରଟେ, ଏଭଳିଆ ବୁଦ୍ଧିଜୀବୀ ଆଲୋଚନାଟେ ଦରକାର। ଦଣ୍ଡପାଟ ଅଞ୍ଚଳ ଠାରୁ ଆରମ୍ଭ କରି ଦେଶ ସାରା ହେବା ଦରକାର।
ଆପଣ ଏଇଟା କେତେ ସଫଳ ହେବା ବୋଲି ଭାବୁଛନ୍ ଆପଣ?
ନିଶ୍ଚିତ ଭାବରେ ସଫଳ ହେବା, କାରଣ ସମସ୍ତ ଲୋକଙ୍କ ଉପରେ ନିର୍ଭର କରୁଛେ। ଲୋକ ଯଦି ସଚେତନ ହେଇଗଲେ, ଏ ଅଭାବ ବି ଦୂରୀଭୂତ ହେଇଯିବା ଏବଂ ଆମର ସମ୍ବିଧାନ ବି ସୁରକ୍ଷିତ ରହିବା। ଆମେ ସମ୍ବିଧାନକେ ବ୍ୟବହାର କରିକିରି ଶାସନ କରବାର ସରକାରକେ ବି ଆମେ ପାଇପାରମା। ହେଥିର୍ଲାଗି ସମାଜର ବୁଦ୍ଧିଜୀବୀମାନଙ୍କର କର୍ତ୍ତବ୍ୟ ହେବା ଦରକାର ଯେ ସବୁ ଜନତାକୁ ସମ୍ବିଧାନ କାଣା, ଗଣତନ୍ତ୍ର କାଣା, ନାଗରିକ ଅଧିକାର କାଣା, ଏଇଟା ଜଣାବାକେ ପଡ଼ବା। ତେଣୁ ଏଇଟା ନିଶ୍ଚିତ ଭାବରେ ସଫଳ ହେଇପାରବା।
ଧନ୍ୟବାଦ ସାର୍।
ମୋ ନାଁ ଲିଙ୍ଗରାଜ ଆଜାଦ। ମୁଇଁ ଯେନ୍ଟାକି ବାସ୍ତବବାଦ ବୋଲିକିରି ଯାହାକେ କହେସନ୍, ଆମ୍ବେଦକର ମିଶନ, ସେଇ ମିଶନକୁ ସଫଳ କରବାର୍ ଲାଗି ଗୋଟେ ପ୍ରତିବଦ୍ଧତା ଏକ କାର୍ଯ୍ୟକର୍ତ୍ତା ବି। ତ ଆଜି ଯେନ୍ ଗୋଟେ ବୁଦ୍ଧିଜୀବୀଙ୍କର ଗୋଟେ ମାନସ ମନ୍ଥନଟେ କରାଯାଇଥିଲା, ଆଲୋଚନାଟେ ହେଇଥିଲା, ପ୍ରକୃତରେ ଆମେମାନେ ବୁଦ୍ଧ ଠାରୁ ଶିଖବାର ଜରୁରୀ ଅଛେ। ଆର୍ ବାବା ସାହେବ ଆମ୍ବେଦକର ବି କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଗ୍ରାମ କର। ଶିକ୍ଷିତର କଥା କହିଦେଇଛ, ସଂସ୍କାର କଥା ସଦାବେଳେ ତାମାନେ ବୁଦ୍ଧ ଠାରୁ ଆମକେ ଶିଖବାକେ ପଡ଼୍ସି। ଆର୍ ବୁଦ୍ଧିର କରାମତି ଖେଳବାକୁ ହେଲେ ବୁଦ୍ଧକୁ ଯଦି ଆମେ ଠିକ୍ ହିସାବରେ ବୁଝିପାରମା ଆର୍ ବୁଦ୍ଧିକୁ ଯଦି ଠିକ୍ ହିସାବରେ ପ୍ରୟୋଗ କରିପାରମା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆମର ଯେତେ ଗୁଡ଼ିଏ ଅର୍ଗଳି ଅଛେ ତାକେ ଖୋଲିକିରି ବି ଆମେ ଆଗକେ ବଢ଼େଇ ପାରମା। ତ କିଛି ଯୁବକମାନେ, ଯେନ୍ମାନେ ଶିକ୍ଷିତ ଯୁବକମାନେ ଅଛନ୍ ଆଉ ଯେନ୍ ଲୋକମାନେ ତାମାନେ ସମାଜପ୍ରେମୀ ଅଛନ୍, ସେମାନଙ୍କୁ କମ୍ ସେ କମ୍ ସତ୍ୟ, ତଥ୍ୟ ଏବଂ ବାସ୍ତବକୁ ନେଇକରି ଯଦି କନଭିନ୍ସ ଆମେ କରେଇ ପାରମା ବୋଇଲେ ନିଜର ହକ୍ ଅଧିକାର ଯେନ୍ ପ୍ରକାର ଗୋଟେ ବିପନ୍ନ ହେବାର୍କେ ଯାଉଛେ, ବାବା ସାହେବ ଯେନ୍ ହତିଆର ଦେଇଥିଲେ ସମ୍ବିଧାନ ବୋଲି, ସେ ହତିଆରକୁ ଗୋଟେ ଶାଣିତ ହେବା ବଦଳରେ ତାକୁ ଦାଢ଼ହୀନ କରବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ୟାକୁ ଯଦି ଆମେ ବଞ୍ଚେଇମା, ସମାଜ ବଞ୍ଚି ପାରବା, ସମ୍ବିଧାନ ବଞ୍ଚେଇ ପାରବା ଆର୍ ନିଜର ହକ୍ ଅଧିକାର, ଜୀବନ ଆର୍ ଜୀବିକା ବି ତାମାନେ ବଞ୍ଚି ପାରବା। ୟାକୁ ନେଇକି ସଚେତ କରିଛୁ। ଯୁବକମାନେ ବହୁତ ଇନ୍ସପାୟାର ହେଇଛନ୍। ଆଉ ଆଗକେ ଏଇ ଗୋଟିଏ ଗୋଟିଏ ଯୁବକ, 10 10ଟା ଯୁବକ ବାହାର କରି କରି ଦିନେ ତାମାନେ ଏଇ କଳାହାଣ୍ଡି ମାଟି ଯେନ୍ଟା କି ଦଣ୍ଡଯୁକ୍ତ ଅଞ୍ଚଳ, ଦଣ୍ଡପାଟ ବୋଲିକିରି ଆମେ ଯେନ୍ଟା ଭାବୁଥିଲୁ, ଦଣ୍ଡମୁକ୍ତ କରିକିରି ୟାର ପ୍ରତିଭା ଦେଖେଇବେ ଆର୍ ସଫଳ କରିବେ ବୋଲି ମୋର ତ ଆତ୍ମବିଶ୍ୱାସ।
ଜାତିଗତ ସଂରକ୍ଷଣ ବ୍ୟବସ୍ଥା ଉପରେ କାଣା କହିବେ ସାର୍?
ଦେଖନ୍, ଜାତିଗତ ସଂରକ୍ଷଣ ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ସାମାଜିକ ମର୍ଯ୍ୟାଦା ଲୋକଙ୍କୁ ଦିଆ ନେଇ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଇଏ ସଂରକ୍ଷଣ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବା। ଆର୍ ଯଦି ସେମାନଙ୍କର ସମତାମୂଳକ, ବାବା ସାହେବ ଯେନ୍ତା କହୁଥିଲେ ଯେ ସମତାମୂଳକ ସମାଜର ଆଶା କରିଥିଲେ, ସେଇଭଳି ସମତାମୂଳକ ମର୍ଯ୍ୟାଦାର ସହିତ ଲୋକ ଯଦି ତାଙ୍କୁ ସେଇଭଳି ସମ୍ମାନିତ କରିପାରିବେ ଆର୍ ସାମାଜିକ ମର୍ଯ୍ୟାଦା ପାଇପାରିବେ ଲୋକ, ସଂରକ୍ଷଣ ଉଠିଗଲେ ବି ଆମର ଆପତ୍ତି ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସାମାଜିକ ବିଷମତା ରହିଥିବା, ସଂରକ୍ଷଣକୁ କୌଣସି ଲୋକ ଦବେଇ ନେଇପାରେ ଆର୍ ତାକୁ ଦରକାର ପଡ଼ିଲେ ଆମେ ଲଢ଼େଇ କରିକିରି ଆମର ସେଟାକୁ ବଞ୍ଚେଇକିରି ରଖମା। ଏଇଟା ବାବା ସାହେବର ହତିଆର ସମ୍ବିଧାନ ଆମକୁ ଦେଇଛନ୍, ସେ ସମ୍ବିଧାନର ଲଢ଼େଇ ଦୁର୍ବାର ହେବ।
ଧନ୍ୟବାଦ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।